ବିଜ୍ଞାପନ ଜରିଆରେ ନିଷେଧ ପାନ ମସଲାର ପରୋକ୍ଷ ପ୍ରଚାର କରୁଛନ୍ତି କି ବଲିଉଡର କିଛି ନାମୀ ଦାମୀ ସୁପରଷ୍ଟାର? ଏମିତି କିଛି ବିଜ୍ଞାପନକୁ ନେଇ ଏବେ ବଡ଼ ଅସୁବିଧାରେ ଛନ୍ଦି ହୋଇଯାଇଛନ୍ତି କିଛି ବଡ଼ ସୁପରଷ୍ଟାର ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ। ପାନ ମସଲାର ପରୋକ୍ଷ ପ୍ରଚାର କରିବା ଅଭିଯୋଗରେ ମହାରାଷ୍ଟ୍ର ଏଫଡିଏ ଏହି ତିନି ଅଭିନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ତେବେ କ'ଣ ରହିଛି ପୁରା ଘଟଣା ଏବଂ କେଉଁ କଡ଼ା ଆଇଏଏସ୍ ଅଫିସରଙ୍କ ପାଇଁ ବଲିଉଡରେ ଏବେ ହଲଚଲ ସୃଷ୍ଟି ହୋଇଛି, ଦେଖନ୍ତୁ ରିପୋର୍ଟ।
ବିଜ୍ଞାପନ କରି ଅଡୁଆରେ ବଲିଉଡର ତିନି ସୁପରଷ୍ଟାର ଶାହରୁଖ, ଅଜୟ ଏବଂ ଟାଇଗର ଶ୍ରଫଙ୍କୁ ନୋଟିସ୍। ପରୋକ୍ଷରେ ପାନ ମସଲା ପ୍ରଚାର କରୁଥିବା ଅଭିଯୋଗ। ତିନି ଅଭିନେତାଙ୍କୁ ମହାରାଷ୍ଟ୍ର ଏଫଡିଏର କାରଣ ଦର୍ଶାଅ ନୋଟିସ୍। 15 ଦିନ ମଧ୍ୟରେ ଉତ୍ତର ରଖିବାକୁ କୁହାଯାଇଛି। ସୋସିଆଲ ମିଡିଆରୁ ବିଜ୍ଞାପନ ହଟାଇବାକୁ ନିର୍ଦ୍ଦେଶ। ମହାରାଷ୍ଟ୍ରର ଖାଦ୍ୟ ଔଷଧ ପ୍ରଶାସନ ବା ଏଫଡିଏ ବଲିଉଡର ଶୀର୍ଷ ଅଭିନେତା ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କୁ ଏକ ବଡ଼ ନୋଟିସ୍ ପଠାଇଛି। ଏହି ତିନି ଜଣ ବିମଲ ଅଳେଇଚ ବିଜ୍ଞାପନରେ ଏକାଠି ନଜର ଆସିଥିଲେ। ଏଫଡିଏ ଅଭିଯୋଗ କରିଛି ଯେ ଅଳେଇଚ ଆଳରେ ଏହି ଅଭିନେତାମାନେ ପ୍ରତିବନ୍ଧିତ ପାନ ମସଲାର ସରୋଗେଟ୍ ଆଡଭର୍ଟାଇଜିଂ ବା ପରୋକ୍ଷ ପ୍ରଚାର କରୁଛନ୍ତି। ମହାରାଷ୍ଟ୍ରରେ ତମାଖୁ ଏବଂ ନିକୋଟିନ୍ ଯୁକ୍ତ ପାନ ମସଲା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହିଛି। ତେଣୁ ଏହି ବିଜ୍ଞାପନ ଖାଦ୍ୟ ସୁରକ୍ଷା ଆଇନ ଉଲ୍ଲଂଘନ କରିଥିବାରୁ ଏଫଡିଏ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ନୋଟିସ୍ ଅଭିନେତାମାନଙ୍କ ଘର ଓ ପ୍ରଡକ୍ସନ ହାଉସକୁ ସିଧାସଳଖ ପଠାଯାଇ 15 ଦିନ ଭିତରେ ଜବାବ ମଗାଯାଇଛି। ଏହାର ପରିଣାମ କ'ଣ ହୋଇପାରେ? ଯଦି ଶାହରୁଖ, ଅଜୟ ଏବଂ ଟାଇଗର ଏଫଡିଏକୁ 15 ଦିନ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତେବେ ସେମାନଙ୍କ ଉପରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଖାଦ୍ୟ ସୁରକ୍ଷା ଓ ମାନକ ଅଧିନିୟମ 2006 ଅନୁଯାୟୀ ଭ୍ରମାତ୍ମକ ବିଜ୍ଞାପନ ପାଇଁ ସେମାନଙ୍କ ଉପରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ଏହା ସହିତ ସେମାନଙ୍କୁ କୌଣସି ବି ବ୍ରାଣ୍ଡର ବିଜ୍ଞାପନ କରିବା ପାଇଁ 3 ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ ବା ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ଏହାଛଡ଼ା ତୁରନ୍ତ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଏହି ବିଜ୍ଞାପନ ସମ୍ବନ୍ଧୀୟ ପୋଷ୍ଟ ହଟାଇବାକୁ ସେମାନଙ୍କୁ ଆଦେଶ ଦିଆଯାଇଛି।
ଏଇ ଯୋଉ ସିନେଷ୍ଟାର ହୁଅନ୍ତୁ ବା ସୋ କଲ୍ଡ ସେଲିବ୍ରିଟି ହୁଅନ୍ତୁ, ଯେଉଁମାନେ ପାନ ମସଲାର, ଗୁଟଖାର ବିଜ୍ଞାପନ କରୁଛନ୍ତି, କିନ୍ତୁ ୟାକୁ ସରୋଗେଟ ଉପାୟରେ କରୁଛନ୍ତି। ଏ କହିଦଉଛନ୍ତି ଏଥିରେ ଜିରୋ ଟୋବାକୋ, ଜିରୋ ନିକୋଟିନ ଅଛି କହିକି ସେଥିରୁ ସେମାନେ କୋଟି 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 ଟଙ୍କା ଉପାର୍ଜନ କରୁଛନ୍ତି। ମିଥ୍ୟା କଥା କହିକି ଯୁବପିଢିକୁ, ଖାସ କରିକି ଛୋଟ ପିଲାମାନଙ୍କୁ, ଯୁବପିଢିକୁ ଆକର୍ଷିତ କରିବା ପାଇଁ ସେମାନେ ବିଜ୍ଞାପନ କରୁଛନ୍ତି, ଯାହାର ବିଜ୍ଞାପନ ଆଜି ଓଡ଼ିଶା ନୁହେଁ, ଭାରତର ଜାଗା ଜାଗାରେ ଲାଗିଛି। ବିଶେଷ କରିକି ଛୋଟ ଛୋଟ ପିଲାମାନେ ଏବଂ ଯୁବପିଢିଙ୍କୁ ସେମାନେ ଆକୃଷ୍ଟ କରୁଛନ୍ତି।
ଶାହରୁଖ, ଅଜୟ ଏବଂ ଟାଇଗର ଶ୍ରଫଙ୍କୁ ନୋଟିସ୍ କାହିଁକି ଚର୍ଚ୍ଚାରେ ଅଛନ୍ତି ତୁକାରାମ ମୁଣ୍ଡେ? ଏହି ସମ୍ପୂର୍ଣ୍ଣ ଆକ୍ସନ ପଛରେ ରହିଛନ୍ତି ମହାରାଷ୍ଟ୍ର ଏଫଡିଏ କମିଶନର ତଥା ଜଣେ ଦକ୍ଷ ଆଇଏଏସ୍ ଅଫିସର ତୁକାରାମ ମୁଣ୍ଡେ। ପ୍ରଶାସନିକ କ୍ଷେତ୍ରରେ ନିଜର କଡ଼ା ଆଭିମୁଖ୍ୟ ଓ ସଚ୍ଚୋଟତାର ପାଇଁ ସେ ସାରା ଦେଶରେ ଏବେ ବେଶ ଜଣାଶୁଣା। ସେ ଦାୟିତ୍ୱ ନେବା ପରେ ନକଲି କ୍ଷୀର, ହୋଟେଲର ଅସ୍ୱାସ୍ଥ୍ୟକର ପରିବେଶ ଏବଂ ବେଆଇନ ଗୁଟଖା ମାଫିଆଙ୍କ ବିରୋଧରେ ବଡ଼ ଧରଣର ଚଢ଼ାଉ ଜାରି ରଖିଛନ୍ତି। ଏପରିକି ବେଆଇନ ପାନମସଲା କାରବାର ଉପରେ ଏମସିଓସିଏ ଆକ୍ଟ ଲଗାଇବାକୁ ମଧ୍ୟ ସେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ବଲିଉଡର ସବୁଠାରୁ ବଡ଼ ତାରକାମାନଙ୍କୁ ନୋଟିସ୍ ଧରାଇ ସେ ପ୍ରମାଣ କରିଦେଇଛନ୍ତି ଯେ ଆଇନ ଆଗରେ ସମସ୍ତେ ସମାନ। ସେ ବାଦଶାହ ହୁଅନ୍ତୁ କି ସିଂଘମ, ତାଙ୍କର ଏହି ନିର୍ଭୀକ ପଦକ୍ଷେପ ପାଇଁ ସେ ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି।
ଏକ କ୍ଷୋଭର ବିଷୟ, ଦୁଃଖର ବିଷୟ, ଏଇ ସମୟରେ ଯେତେବେଳେ ତାଙ୍କୁ ସମନ ହଉଛି, ସେଭଳି ବିଜ୍ଞାପନ କରୁଥିବା ଲୋକଙ୍କୁ ଯେତେବେଳେ ସମନ ହଉଛି, ନିହାତି ଭାବରେ ଆମର ଆଶା ଆମର ବଢି ଯାଉଛି କି ପଦକ୍ଷେପ ନିଆ ହବ ଏବଂ ଏଥିପାଇଁ ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି ସେମାନଙ୍କୁ ଜୋରିମାନା ହବ ଏବଂ ସେମାନଙ୍କୁ ବାରଣ କରାହବ। ତା ସହିତ ଏଇଟା କେବଳ ମୁମ୍ବାଇ ସେଲିବ୍ରିଟି ବା ବଲିଉଡର ସେଲିବ୍ରିଟି କଥା କେବଳ ନୁହେଁ, ଆମ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ। ଓଡ଼ିଶାରେ ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଅନ୍ୟାନ୍ୟ ସେକ୍ଟରରେ କାମ କରୁଛନ୍ତି, ପପୁଲାର ଲୋକ, ସେମାନେ ମଧ୍ୟ କୋଟି କୋଟି ଟଙ୍କା ନେଇକି ସେମାନେ ବିଜ୍ଞାପନ କରୁଛନ୍ତି। ଆଜି ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ସେଇ ବଲିଉଡର ତାରକା ହୁଅନ୍ତୁ କିମ୍ବା ଓଡ଼ିଶାର ହୁଅନ୍ତୁ, ସେମାନଙ୍କର ଫଟୋଚିତ୍ର ଲାଗିଛି, ସେମାନେ ବିଭିନ୍ନ ପ୍ରକାରର ମିଥ୍ୟା କଥା କହୁଛନ୍ତି।
ସେଲିବ୍ରିଟିମାନଙ୍କ କୋଟି କୋଟି ଫ୍ୟାନ୍ସ ସେମାନଙ୍କୁ ଅନୁସରଣ କରନ୍ତି, ତେଣୁ ସମାଜ ପ୍ରତି ସେମାନଙ୍କର ଏକ ବଡ଼ ଦାୟିତ୍ୱ ରହିଛି। ପୂର୍ବରୁ ଅକ୍ଷୟ କୁମାର ମଧ୍ୟ ଏହି ବିଜ୍ଞାପନ ପାଇଁ ଫ୍ୟାନ୍ସଙ୍କ ଆକ୍ରୋଶର ଶିକାର ହୋଇ କ୍ଷମା ମାଗିଥିଲେ ଏବଂ ଏଥିରୁ ଓହରି ଯାଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଶାହରୁଖ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ ଜାରି ହୋଇଥିବା ନୋଟିସର କି ଜବାବ ରଖୁଛନ୍ତି। Bureau report, news 18 Odia.
ସ୍ୱାଧୀନତା ଦିବସ ଅବସରରେ କଂଗ୍ରେସ ମୁଖ୍ୟାଳୟରେ ବନ୍ଦେ ମାତରମ୍ ଗାନକୁ ନେଇ ରାଜନୀତି ଏବେ ସରଗରମ। ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। କଂଗ୍ରେସ ମୁଖ୍ୟାଳୟରେ ରାଷ୍ଟ୍ରଗୀତର ଅପମାନ ହୋଇଥିବାର ଅଭିଯୋଗ କରିଛନ୍ତି ଅମିତ ଶାହା। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହାକୁ ନେଇ ରଖିଛି ସ୍ପଷ୍ଟୀକରଣ। କ'ଣ ଅଛି ସମ୍ପୂର୍ଣ୍ଣ ଘଟଣା, ଦେଖନ୍ତୁ ରିପୋର୍ଟରେ।
ବନ୍ଦେ ମାତରମକୁ ଅପମାନ ଅଭିଯୋଗ, ସୋନିଆ ରାହୁଲକୁ ଶାହାଙ୍କ ଟାର୍ଗେଟ, କଂଗ୍ରେସ ଦେଲା ପାଲଟା ଜବାବ। ସ୍ୱାଧୀନତା ଦିବସରେ କଂଗ୍ରେସ କାର୍ଯ୍ୟାଳୟରେ ହୋଇଥିବା ଏକ ଘଟଣାକୁ ନେଇ ଏବେ ବିଜେପି କଂଗ୍ରେସ ମୁହାଁମୁହିଁ। Prevention of Insults to National Honour Bill 2026 pass ହେବା ପରେ ଏବେ ବନ୍ଦେ ମାତରମକୁ ସମ୍ପୂର୍ଣ୍ଣ ଗାନ କରିବା ବାଧ୍ୟତାମୂଳକ ହୋଇଛି। କଂଗ୍ରେସ ମୁଖ୍ୟାଳୟରେ ଗୀତ ଗାନ ସମୟରେ ସୋନିଆ ଗାନ୍ଧୀ କ୍ଷୁବ୍ଧ ହୋଇ ଏହାକୁ ଅଧାରୁ ବନ୍ଦ କରିବାକୁ ଚେଷ୍ଟା କରୁଥିବା ନେଇ ଅଭିଯୋଗ ଆଣିଛି ବିଜେପି। ଏହାକୁ ନେଇ ରାଜସ୍ଥାନ ଚିତୋଡ଼ଗଡ଼ରେ ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଶାହ କହିଛନ୍ତି, କଂଗ୍ରେସ ନିଜର ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବନ୍ଦେ ମାତରମର ଅପମାନ କରୁଛି। 80 ବର୍ଷ ପରେ ଯେତେବେଳେ ବଙ୍କିମ ଚନ୍ଦ୍ରଙ୍କ ଏହି ଅମର ସଙ୍ଗୀତକୁ ସମ୍ପୂର୍ଣ୍ଣ ସମ୍ମାନ ମିଳୁଛି, ତାହା ସୋନିଆଙ୍କୁ ବରଦାସ୍ତ ହେଉନାହିଁ। ଏଥିପାଇଁ ଦେଶବାସୀ କଂଗ୍ରେସକୁ କେବେ କ୍ଷମା କରିବେ ନାହିଁ ବୋଲି ଶାହ କହିଛନ୍ତି।
कांग्रेस पार्टी के मुख्यालय पर वंदे मातरम का गान हो रहा था। चालू गान में कांग्रेस की नेत्री सोनिया जी ने कांग्रेस अध्यक्ष को गान रोकने का कहा। हम सब टीवी पर देखते रह गए। सोनिया जी, 140 करोड़ की जनता आपको देख रही है। आपके द्वारा किया गया ये पाप इस देश की जनता कभी माफ नहीं करेगी, कभी माफ नहीं करेगी।
ଅମିତ ଶାହଙ୍କ ଆକ୍ରମଣ ପରେ କଂଗ୍ରେସ ଶିବିର ପକ୍ଷରୁ ମଧ୍ୟ ପାଲଟା ଜବାବ ଦିଆଯାଇଛି। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭ୍ରମାତ୍ମକ ବୋଲି କହିଛନ୍ତି। ଜୟରାମ ରମେଶ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ କାର୍ଯ୍ୟାଳୟରେ ବନ୍ଦେ ମାତରମର ସମ୍ପୂର୍ଣ୍ଣ ସଂସ୍କରଣ ଗାନ କରାଯାଇଥିଲା। ଭିଡିଓରେ ସୋନିଆ ଗାନ୍ଧୀ ଗୀତ ବନ୍ଦ କରିବାକୁ କହୁନଥିଲେ, ବରଂ ଦୀର୍ଘ ସମୟ ଧରି ଛିଡ଼ା ହୋଇଥିବା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ ଏକ ଚେୟାର ଆଣିବାକୁ ଦଳୀୟ କର୍ମୀଙ୍କୁ କହୁଥିଲେ।
कांग्रेस वर्किंग कमेटी की बैठक हुई अक्टूबर 1937 में। रविंद्रनाथ टैगोर ने सलाह दी पंडित जवाहरलाल नेहरू को और नेताजी सुभाष चंद्र बोस जी को कि पहले पंक्तियों का इस्तेमाल कीजिए, और तब से हर एक कांग्रेस अधिवेशन में वही पंक्तियां लोग गा रहे हैं। हमारा सेवा दल गाता है, हमारे कार्यकर्ताएं गाते हैं। इसमें कोई वाद विवाद का कोई रोकने का प्रयास नहीं था, क्योंकि लंबे समय से कांग्रेस अध्यक्ष खड़े हुए थे। सोनिया जी कह रही थी उनके लिए कुर्सी लाके रख दो।
ଏହି ଘଟଣା ଏବେ ଦେଶରେ ଏକ ବଡ଼ ରାଜନୈତିକ ବିବାଦର ରୂପ ନେଇଛି। ଗୋଟିଏ ପଟେ ବିଜେପି ଏହାକୁ ଦେଶପ୍ରେମ ଓ ରାଷ୍ଟ୍ରୀୟ ସମ୍ମାନ ସହ ଯୋଡ଼ୁଥିବା ବେଳେ କଂଗ୍ରେସ ଏହାକୁ ବିଜେପିର ପଲିଟିକ୍ସ ବୋଲି କହୁଛି। Bureau report, news 18 Odia.
ପଶ୍ଚିମବଙ୍ଗର ବରିଷ୍ଠ ଟିଏମସି ନେତା ତଥା ପୂର୍ବତନ ଡେପୁଟି ସ୍ପିକର ଆଶିଷ ବାନାର୍ଜୀଙ୍କର ଆତ୍ମହତ୍ୟା ଖବର ସମଗ୍ର ରାଜନୈତିକ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବୀରଭୂମ ଜିଲ୍ଲାର ରାମପୁରହାଟସ୍ଥିତ ଦଳୀୟ କାର୍ଯ୍ୟାଳୟ ଭିତରୁ ତାଙ୍କର ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ପୋଲିସ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିବା ହାତଲେଖା ଆତ୍ମହତ୍ୟା ଚିଠିରେ ଆଶିଷ ବାନାର୍ଜୀ ନିଜର ଆପତ୍ତି ଓ ଦୁଃଖ ପ୍ରକାଶ କରିଛନ୍ତି। ସେ ନିଜ ଚିଠିରେ ଲେଖିଛନ୍ତି ଯେ ରାଜନୀତିକୁ ଆସିବା ଏକ ବଡ଼ ଭୁଲ ନିଷ୍ପତ୍ତି ଥିଲା ଏବଂ ସେ ନିଜ ପରିବାର ପିଲାମାନଙ୍କୁ କେବେ ବି ରାଜନୀତିରେ ଯୋଗ ନ ଦେବାକୁ ପରାମର୍ଶ ଦେଇଛନ୍ତି।
ତାରାପୀଠ ରାମପୁରହାଟ ବିକାଶ ପ୍ରାଧିକରଣ TRDA ମାମଲାରେ ତାଙ୍କ ଉପରେ ଲାଗିଥିବା ଦୁର୍ନୀତି ଅଭିଯୋଗକୁ ସେ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ସେ ଲେଖିଛନ୍ତି, ମୁଁ କେବେ ବି କୌଣସି ଦୁର୍ନୀତିରେ ସାମିଲ ନଥିଲି। ତାଙ୍କୁ ସାମାଜିକ ସ୍ତରରେ ଅପମାନିତ ଓ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଥିଲା, ଯେଉଁ ମାନସିକ ଚାପ ସେ ସହ୍ୟ କରିପାରିଲେ ନାହିଁ। ଚିଠିରେ ସେ କାହାର ନାମ ନେଇନାହାନ୍ତି ଏବଂ ତାଙ୍କର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଆଶିଷ ବାନାର୍ଜୀଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିବା ସହିତ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଟିଏମସି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯୋଜନାବଦ୍ଧ ଅପପ୍ରଚାର ଯୋଗୁଁ ଆଶିଷ ବାନାର୍ଜୀ ଗତ କିଛି ଦିନ ହେବ ପ୍ରବଳ ମାନସିକ ଚାପ ଓ ନିର୍ଯାତନା ଭୋଗୁଥିଲେ, ଯାହା ତାଙ୍କୁ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କଲା ବୋଲି କହିଛନ୍ତି ସେ। ଆଶିଷ ବାନାର୍ଜୀ ରାମପୁରହାଟ ଆସନରୁ 5 ଥର ବିଧାୟକ ରହିଥିଲେ ଏବଂ ମମତା ବାନାର୍ଜୀଙ୍କ ସରକାରରେ ଶିକ୍ଷା ଓ କୃଷି ମନ୍ତ୍ରୀ ତଥା ବିଧାନସଭାର ଡେପୁଟି ସ୍ପିକର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ସମ୍ଭାଳିଥିଲେ। ତେବେ 2026 ବିଧାନସଭା ନିର୍ବାଚନରେ ସେ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ପୋଲିସ ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରିବ ଯେ ଆଶିଷ ବାନାର୍ଜୀଙ୍କୁ କେହି ମାନସିକ ଭାବରେ ନିର୍ଯାତନା କରୁଥିଲେ କିମ୍ବା ଧମକ ଦେଉଥିଲେ କି ନାହିଁ। ଘଟଣାସ୍ଥଳରୁ ମିଳିଥିବା ହାତଲେଖା ସୁଇସାଇଡ୍ ନୋଟ୍ ଏବଂ ତାଙ୍କର ମୋବାଇଲ ଫୋନ୍କୁ ସଠିକ୍ ଭାବରେ ଯାଞ୍ଚ କରିବାକୁ ସେ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
আমি ডিজিপি এবং এসপি বীরভূমকে নির্দেশ দিয়েছি, মোবাইল ফোনগুলো যেগুলো উনি ইউজ করতেন সেগুলো যদি পুলিশকে দেন, পুলিশ তদন্ত করে দেখবে যে দুর্নীতিগ্রস্ত কোনো লোকজন উনাকে ভয় দেখিয়েছে কিনা। স্বাভাবিকভাবে কেউ ব্ল্যাকমেলিং করে থাকতে পারে, এগুলো পুলিশের কাজ, দেখবেন মোবাইল ফোন থেকে যদি কিছু পাওয়া যায়।
ଉତ୍ତରପ୍ରଦେଶର ବାରାଣାସୀ ବିମାନ ବନ୍ଦରରେ ଫୁଟିଲା ଗୁଳି। ଜଣେ ଯାତ୍ରୀଙ୍କ ବନ୍ଧୁକରୁ ଫୁଟିଲା ଗୁଳି। ଏୟାରପୋର୍ଟରେ ଚେକିଂ ଦାୟିତ୍ୱରେ ଥିବା ଦୁଇ ଜଣ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରବିବାର ସକାଳ ପ୍ରାୟ 9:30 ସମୟରେ ଏ ଘଟଣା ଘଟିଥିଲା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ IX 1810 ଯୋଗେ ମୁମ୍ବାଇ ଯିବାକୁ ପ୍ରସ୍ତୁତ ହେଉଥିଲେ ଆଜମଗଡ଼ର ଜଣେ ଯାତ୍ରୀ କମଲେଶ ରାୟ। ତେବେ ତାଙ୍କର ଲାଇସେନ୍ସ ପ୍ରାପ୍ତ ପିସ୍ତଲରୁ ହଠାତ୍ ଗୁଳି ଫୁଟିଯିବା ଫଳରେ ସେଠାରେ କାର୍ଯ୍ୟରତ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ନିୟମ ଅନୁଯାୟୀ ବିମାନରେ ଚଢ଼ିବା ପୂର୍ବରୁ ବାଧ୍ୟତାମୂଳକ ଅସ୍ତ୍ରଶସ୍ତ୍ର ଯାଞ୍ଚ ଚାଲିଥିବା ସମୟରେ ଯାତ୍ରୀଙ୍କ ଚରମ ଅସାବଧାନତା ଯୋଗୁଁ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି, ଯେଉଁଠାରେ ବନ୍ଧୁକରୁ ବାହାରିଥିବା ଗୁଳିଟି ପ୍ରଥମେ ଚଟାଣରେ ବାଜି ଛିଟକି ଯିବା ଫଳରେ ସ୍କ୍ରିନିଂ ଦାୟିତ୍ୱରେ ଥିବା AAICLASର ଜଣେ ମହିଳା କର୍ମଚାରୀଙ୍କ ଗୋଡ଼ରେ ଏବଂ ଅନ୍ୟ ଜଣେ ପୁରୁଷ କର୍ମଚାରୀଙ୍କ ହାତ ଆଙ୍ଗୁଠିରେ ବାଜିଥିଲା। ଏହି ଦୁର୍ଘଟଣା ପରେ ତୁରନ୍ତ ସୁରକ୍ଷାକର୍ମୀମାନଙ୍କୁ ଚିକିତ୍ସା ପାଇଁ ବାରାଣାସୀର ଏକ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ସ୍ଥାନୀୟ ଫୁଲପୁର ଥାନା ପୋଲିସ ଏବଂ Bureau of Civil Aviation Security ବେସାମରିକ ବିମାନ ଚଳାଚଳ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ ଅଭିଯୁକ୍ତ ଯାତ୍ରୀଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
कमलेश राय जी, जो कि आजमगढ़ के रहने वाले हैं, वो एयर इंडिया एक्सप्रेस की फ्लाइट से मुंबई ट्रैवल कर रहे थे। एयरपोर्ट अथॉरिटी द्वारा हमें सूचना दी गई कि इन्होंने अपने साथ कैरी करने वाली लाइसेंस शुदा पिस्टल, जिसका ऑल ओवर इंडिया परमिट है, उसको पहले से डिक्लेयर किया है। जब बोर्डिंग से पहले मानक अनुसार CISF और एयरलाइन स्टाफ के द्वारा इनकी फ्रिस्किंग चेकिंग की जा रही थी, तभी चैम्बर में मौजूद एक राउंड दुर्घटनावश फायर हुआ और वहीं खड़े हुए दो ग्राउंड स्टाफ के कर्मचारियों को चोटें आई हैं।
ଆସନ୍ତାକାଲି ବନ୍ଦ ରହିବ କେନ୍ଦୁଝର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ। ଯୋଡ଼ାରେ ହେବାକୁ ଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ସାପ୍ତାହିକ ଅଭିଯୋଗ ଶୁଣାଣି ମଧ୍ୟ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆସନ୍ତାକାଲି ଭଦ୍ରକ ଗୋଟିଏ ଦିନ ପାଇଁ 5ଟି ବ୍ଲକର 271ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଦେବାଶିଷ, ପ୍ରବଳ ବର୍ଷାକୁ ଆଖି ରଖି କେନ୍ଦୁଝର ଆଉ ଭଦ୍ରକରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, ବାବଦରେ ଆଉ କ'ଣ ସୂଚନା?
ଦେଖନ୍ତୁ ଉଦିତ, ଯାହା ରହିଛି ରେଡ ଆଲର୍ଟ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଦୁଇଟି ଜିଲ୍ଲାକୁ। ଭାରି ବର୍ଷା ଯେହେତୁ ହେବାର ଆଶଙ୍କା କରି ଯୋଉ ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷ ଅଛନ୍ତି ଏଭଳି ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଆମେ ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ପାଖାପାଖି 271ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। କାହିଁକି ନା ଯେତେବେଳେ ବର୍ଷା ସମୟରେ ଛାତ୍ରଛାତ୍ରୀମାନେ ଯାଆସ କରୁଛନ୍ତି, କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେବେ ଏବଂ ଯୋଉ ବନ୍ୟା ବିତ୍ପାତ ମଧ୍ୟ ଦେଖାଦେଇଛି କିଛି କିଛି ଜାଗାରେ, ତାକୁ ଆଖି ଆଗରେ ରଖି ମଧ୍ୟ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଯୋଉ ଧାମନଗର ରହିଛି, ଭଣ୍ଡାରୀପୋଖରୀ ରହିଛି, ତିହିଡି ରହିଛି, ସେଇ ସବୁ ସ୍କୁଲ ଗୁଡିକ ମଧ୍ୟ ବନ୍ଦ କରାଯାଇଛି ଏବଂ ଚାନ୍ଦବାଲି, ବାସୁଦେବପୁର ବ୍ଲକର କିଛି ସ୍କୁଲ ମଧ୍ୟ ବନ୍ଦ କରାଯାଇଛି।
କେନ୍ଦୁଝର ଜିଲ୍ଲା କଥା ଯଦି ଆମେ ଦେଖିବା, ତେବେ କେନ୍ଦୁଝର ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର, ପୁରା ଜିଲ୍ଲାରେ ପ୍ରତିଟି ସ୍କୁଲକୁ ବନ୍ଦ କରାଯାଇଛି ଏବଂ ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ବି ବନ୍ଦ କରାଯାଇଛି। ସେଇ ସମାନ ଆମେ ଯଦି ଦେଖିବା, ତେବେ ବର୍ଷାକୁ ଆଶଙ୍କା କରି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଯୋଡ଼ା ବ୍ଲକରେ ହେବାକୁ ଥିବା ଯୋଉ ଅଭିଯୋଗ ଶୁଣାଣି, କାଲି ଯାହା ଅଭିଯୋଗ ଶୁଣାଣି ହୋଇଥାନ୍ତା, ପ୍ରତି ସୋମବାର ଅଭିଯୋଗ ଶୁଣାଣି ହୁଏ, ଲୋକମାନେ ତାଙ୍କର ଅଭିଯୋଗ କରିବା ପାଇଁ ଆସନ୍ତି, ତାକୁ ମଧ୍ୟ ଏଇ ବନ୍ୟା ପରିସ୍ଥିତି ବା ବର୍ଷା ଯୋଗୁଁ ବନ୍ଦ କରାଯାଇଛି। ଯେହେତୁ ଭାରି ମାତ୍ରାରେ ବର୍ଷା ରହିଛି, ରେଡ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆବଶ୍ୟକ ଅଧିକ ପରିମାଣରେ ଯେହେତୁ ବର୍ଷା ହଉ ଏବେ ଲାଗି ରହିଛି ଏବଂ ଆଗକୁ ଯେହେତୁ ହବ, ତେଣୁ ଏହାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ଧନଜୀବନ କ୍ଷୟକ୍ଷତି ଯେମିତି ନ ହୁଏ, କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆମେ ଦେଖିଛେ ଲଗାତାର ଭାବରେ ଏଇ ବର୍ଷା ଜାରି ରହିଛି ଏବଂ ଆଗାମୀ 2 ଦିନ ମଧ୍ୟ ଏଇଭଳି ବର୍ଷା ଜାରି ରହିବ ଏବଂ ଏଇ ଜିଲ୍ଲା ଗୁଡ଼ିକ ନିହାତି ଭାବରେ ଯଦି ଆମେ ଦେଖିବା, ତେବେ ଏଇ ଜିଲ୍ଲା ଗୁଡ଼ିକୁ ରେଡ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯାହା ଫଳରେ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ।
ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭଦ୍ରକର କିଛି ବ୍ଲକର ସ୍କୁଲ, ତା ସହିତ କେନ୍ଦୁଝର ସମସ୍ତ ଜିଲ୍ଲାର ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା। 7.7 ତୀବ୍ରତାର ପ୍ରଳୟଙ୍କାରୀ ଭୂମିକମ୍ପ ପରେ ଇଣ୍ଡୋନେସିଆରୁ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସୁଛି, ତାହା ଆପଣଙ୍କର ଛାତି ଥରାଇ ଦେବ। ସବୁକିଛି ଉଜୁଡ଼ି ଯାଇଛି, କୋଠାବାଡ଼ି ଭୁଷୁଡ଼ି କଂକ୍ରିଟର ପାହାଡ଼ ପାଲଟି ଯାଇଛି। କିନ୍ତୁ ଏହି ମାଟି ଓ ପଥରର ସ୍ତୂପ ତଳେ ଆଜି ବି ନିଜ ପ୍ରିୟଜନଙ୍କୁ ଜୀବିତ ଖୋଜୁଛନ୍ତି ପରିବାର ଲୋକେ ଆଉ ରେସ୍କ୍ୟୁ ଟିମ୍। କାଳେ କେଉଁଠି କଂକ୍ରିଟ ତଳେ ଟିକେ ନିଶ୍ୱାସର ଶବ୍ଦ ଶୁଣାଯିବ, କାଳେ କିଏ ଜୀବନ ବିକଳରେ ସାହାଯ୍ୟ ପାଇଁ ହାତ ବଢ଼ାଇବ, ସେଇ ଆଶାରେ ଲୋକେ ଆଜି ଖାଲି ହାତରେ ମାଟି ଖୋଳୁଛନ୍ତି।
ଭୂମିକମ୍ପରେ ଛାରଖାର ହୋଇଗଲା ସବୁକିଛି। କଂକ୍ରିଟ ପାହାଡ଼ ତଳେ ଚାଲିଛି ଜୀବନ ଖୋଜା। ରିଲିଫ କ୍ୟାମ୍ପରେ ବଡ଼ କଷ୍ଟରେ ବିତୁଛି ଜୀବନ। ସାମ୍ନାକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଭୂକମ୍ପ ସମୟର ଏହି ଭିଜୁଆଲକୁ ଦେଖନ୍ତୁ, କିପରି ଭୂମିକମ୍ପ ସମୟରେ ପାଣି ଭିତରେ ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି ଲୋକେ। ଏ ହେଉଛି ପୂର୍ବ ଇଣ୍ଡୋନେସିଆର ମାଉମେରେ ଅଞ୍ଚଳରେ ଥିବା ପୋର୍ଟର ଦୃଶ୍ୟ। ସେଠାରେ ଆସି ଲାଗିଥିବା ଏକ ଜାହାଜରୁ ଯେତେବେଳେ ଯାତ୍ରୀମାନେ ଓହ୍ଲାଉଥିଲେ, ସେହି ସମୟରେ ଭୂକମ୍ପର ପ୍ରଚଣ୍ଡ ଝଟକା ଯୋଗୁଁ ଜାହାଜର ସିଡ଼ି ତଳେ ପଡ଼ିଯାଇଥିଲା, ଆଉ କିଛି ଯାତ୍ରୀ ପାଣି ଭିତରେ ପଡ଼ିଯାଇଥିଲେ। ଏପରି ସମୟରେ ସେଠାରେ ଥିବା ରେସ୍କ୍ୟୁ ଟିମ୍ ତୁରନ୍ତ ଆକ୍ସନକୁ ଆସିଥିଲା। ବିପଦ ସମୟରେ ଲୋକେ ମଧ୍ୟ ଜୀବନ ବଞ୍ଚାଇବା ପାଇଁ ପରସ୍ପରକୁ ଟାଣି ବାହାର କରୁଥିବାର ନଜର ଆସିଛି। ବିପଦରୁ ରକ୍ଷା ପାଇଥିବା ଲୋକେ ସେ ସମୟର ଭୟଙ୍କର ଅନୁଭୂତିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସରକାରୀ ରିପୋର୍ଟ ଅନୁସାରେ ଏହି ପ୍ରଳୟଙ୍କାରୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 51କୁ ବୃଦ୍ଧି ପାଇଛି। ଶତାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। କଂକ୍ରିଟ ସ୍ତୂପ ତଳୁ ଏବେ ବି ମୃତଦେହ ବାହାର କରାଯାଉଛି। ଇଣ୍ଡୋନେସିଆର ଜାତୀୟ ବିପର୍ଯ୍ୟୟ ପ୍ରଶମନ ସଂସ୍ଥା, ସେନା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଦିନରାତି ଏକ କରି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଧ୍ୱଂସାବଶେଷ ତଳେ ଆଉ କେହି ଜୀବିତ ଥାଇପାରନ୍ତି, ସେହି ଆଶାରେ ସ୍ନିଫର ଡଗ୍ସ ଏବଂ ସେନ୍ସର ମେସିନ୍ ସାହାଯ୍ୟରେ ମାଟି ଓ ପଥର ତଳେ ଜୀବନ ଖୋଜା ଚାଲିଛି। ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ଥିବାରୁ ଦୁର୍ଗମ ଅଞ୍ଚଳରେ ହେଲିକପ୍ଟର ଜରିଆରେ ସର୍ଚ୍ଚ ଅପରେସନ କରାଯାଉଛି। ଏହି ଭୂକମ୍ପ ହଜାର ହଜାର ଲୋକଙ୍କୁ ବେସାହାରା କରିଦେଇଛି। ବର୍ତ୍ତମାନ ପ୍ରଭାବିତ ଲୋକଙ୍କୁ ଅସ୍ଥାୟୀ ରିଲିଫ କ୍ୟାମ୍ପରେ ରଖାଯାଇଛି, କିନ୍ତୁ ସେଠାରେ ସ୍ଥିତି ଅତ୍ୟନ୍ତ କରୁଣ। ଖାଦ୍ୟ, ପିଇବା ପାଣି ଏବଂ ଔଷଧର ଘୋର ଅଭାବ ଦେଖାଦେଇଛି। ପିଲା ଓ ବୃଦ୍ଧମାନେ ଖୋଲା ଆକାଶ ତଳେ ଶୀତ ଏବଂ ମଶାଙ୍କ କାମୁଡ଼ାରେ ରାତି ବିତାଉଛନ୍ତି। ସବୁଠାରୁ ବଡ଼ ଆତଙ୍କ ହେଉଛି ବାରମ୍ବାର ଆସୁଥିବା ଆଫ୍ଟର ସକ୍। ବାରମ୍ବାର ମାଟି କମ୍ପୁଥିବାରୁ ଲୋକେ ଏପରି ମାନସିକ ଚାପରେ ଅଛନ୍ତି ଯେ ସେମାନେ କୌଣସି ଆଶ୍ରୟସ୍ଥଳୀ ଭିତରକୁ ଯିବାକୁ ଡରୁଛନ୍ତି ଏବଂ ମୁକ୍ତ ପଡ଼ିଆରେ କାନ୍ଦି କାନ୍ଦି ସମୟ କାଟୁଛନ୍ତି। ଇଣ୍ଡୋନେସିଆର ଏହି ମହାବିପତ୍ତି ସମୟରେ ବିଶ୍ୱ ସମୁଦାୟ ଏକାଠି ହୋଇଛି। ଜାତିସଂଘ ଏବଂ ଅନ୍ୟ ଦେଶଗୁଡ଼ିକ ପକ୍ଷରୁ ଦୂରଦୂରାନ୍ତରୁ ବିମାନ ଯୋଗେ ଜରୁରୀକାଳୀନ ରିଲିଫ ସାମଗ୍ରୀ, ମେଡିକାଲ ଟିମ୍ ଏବଂ ଆର୍ଥିକ ସହାୟତା ପହଞ୍ଚିବା ଆରମ୍ଭ ହୋଇଛି। ସମସ୍ତେ ଆଶା କରୁଛନ୍ତି ଇଣ୍ଡୋନେସିଆ ସ୍ଥିତି ଶୀଘ୍ର ଠିକ୍ ହୋଇଯାଉ। Bureau report, News 18 Odia.
ସାପ କାମୁଡ଼ିବା ପରେ ମୃତ୍ୟୁ ମୁଖରୁ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଆଉ ଏହି ଜୀବନ ରକ୍ଷା ପଛର କାହାଣୀ ଏବେ ସମସ୍ତଙ୍କୁ ଚକିତ କରିଛି। ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ ଜଣେ ବଡ଼ ଭାଇ ନିଜର ସାନ ଭାଇକୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ କ୍ରମାଗତ ଭାବରେ 150ରୁ ଅଧିକ ଥର ଚାପୁଡ଼ା ମାରିଛନ୍ତି। ଜ୍ୟୋତିନଗରରେ ରହୁଥିବା 21 ବର୍ଷୀୟ ଯୁବକ ଅରୁଣ ଶନିବାର ଦିନ ବିଲକୁ ଯାଇଥିବା ସମୟରେ ଘାସ ବସ୍ତା ଟେକିବା ମାତ୍ରେ ଲୁଚି ରହିଥିବା ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ଅରୁଣଙ୍କର ଚିତ୍କାର ଶୁଣି ବଡ଼ ଭାଇ ଆକାଶ ତାଙ୍କୁ ତୁରନ୍ତ ରାସ୍ତା ଆଡ଼କୁ ନେଇ ଆସିଥିଲେ। ସେହି ସମୟରେ ମେଡିକାଲ ଷ୍ଟୋର ମାଲିକ ଶିବମ ଶର୍ମା ଦେବଦୂତ ସାଜି ନିଜର ବାଇକ୍ରେ ଦୁଇ ଭାଇଙ୍କୁ ତୁରନ୍ତ ମେଡିକାଲ କଲେଜ ନେଇ ପହଞ୍ଚାଇଥିଲେ। ଆଉ ହସ୍ପିଟାଲରେ ପହଞ୍ଚିବା ବେଳକୁ ଅରୁଣଙ୍କର ଅବସ୍ଥା ଗୁରୁତର ଥିଲା। ଜରୁରୀକାଳୀନ ଚିକିତ୍ସା ଅଧିକାରୀ ଡାକ୍ତର ଶେର ସିଂ ଏବଂ ତାଙ୍କର ଟିମ୍ ତୁରନ୍ତ ଚିକିତ୍ସା ଆରମ୍ଭ କଲେ। କିନ୍ତୁ ବିଷର ପ୍ରଭାବ ଏତେ ଅଧିକ ଥିଲା ଯେ ଡାକ୍ତର ବଡ଼ ଭାଇଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରୋଗୀଙ୍କୁ କୌଣସି ପରିସ୍ଥିତିରେ ଶୋଇବାକୁ ଦିଅନ୍ତୁ ନାହିଁ। ଡାକ୍ତରଙ୍କର ଏ କଥା ଶୁଣି ବଡ଼ ଭାଇ ଆକାଶ ନିଜ ସାନ ଭାଇକୁ ଚେତାରେ ରଖିବା ପାଇଁ ଏକ ଘଣ୍ଟା ମଧ୍ୟରେ ଗୋଟିଏ ପରେ ଗୋଟିଏ ପ୍ରାୟ 150ରୁ ଅଧିକ ଚାପୁଡ଼ା ଗାଲରେ ମାରିଥିଲେ। ହସ୍ପିଟାଲ କର୍ମଚାରୀ ମଧ୍ୟ ତାଙ୍କୁ ଜଗେଇ ରହିଥିଲେ। ସାଧାରଣତଃ 5ଟି ଆଣ୍ଟିଭେନମ୍ ଇଞ୍ଜେକ୍ସନରେ ରୋଗୀ ବଞ୍ଚି ଯାଉଥିବା ବେଳେ ଅରୁଣଙ୍କୁ 2 ଘଣ୍ଟା ଭିତରେ 15ଟି ଇଞ୍ଜେକ୍ସନ ଦେବାକୁ ପଡ଼ିଥିଲା। ଟେଷ୍ଟ କ୍ରିକେଟ ଇତିହାସରେ ବାଂଲାଦେଶର ଆଉ ଏକ ଚମତ୍କାର ବିଜୟ। ଅଷ୍ଟ୍ରେଲିଆକୁ ତାର ନିଜ ଘରୋଇ ମାଟିରେ ପରାସ୍ତ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ଟିମ୍। ଡାର୍ୱିନ୍ ସ୍ଥିତ ଓଭାଲ ଗ୍ରାଉଣ୍ଡରେ ଖେଳାଯାଇଥିବା ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍, ଯେଉଁଥିରେ ଘରୋଇ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ପରାସ୍ତ କରି କ୍ରିକେଟ ଇତିହାସରେ ଏକ ଐତିହାସିକ ବିଜୟ ହାସଲ କରିଛି ବାଂଲାଦେଶ। ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଏହି ପ୍ରଥମ ମ୍ୟାଚ୍ର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 198 ରନ୍ କରିଥିବା ବେଳେ ବାଂଲାଦେଶ କରିଥିଲା 426 ରନ୍। ମ୍ୟାଚ୍ର ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ ଟିମ୍ ଦ୍ୱିତୀୟ ଇନିଂସରେ 284 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ବାଂଲାଦେଶକୁ ଜିତିବା ପାଇଁ ମାତ୍ର 57 ରନ୍ର ଆବଶ୍ୟକତା ରହିଥିଲା। ସହଜ ଲକ୍ଷ୍ୟ ମିଳିଥିଲା, ଯାହାକୁ ଦଳ କେବଳ ଗୋଟିଏ ୱିକେଟ୍ ହରାଇ ଅତି ସହଜରେ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ମାଟିରେ ବାଂଲାଦେଶର ଏହା ପ୍ରଥମ ଟେଷ୍ଟ ବିଜୟ। ବାଂଲାଦେଶୀ ସ୍ପିନର ମେହେନ୍ଦି ହସନ ମିରାଜଙ୍କ ଚମତ୍କାର 5 ୱିକେଟ୍ ସଫଳତା ଏବଂ ହସନ ମହମୁଦଙ୍କ ଘାତକ ବୋଲିଂ ବଳରେ ଅଷ୍ଟ୍ରେଲିଆର କ୍ୟାମରନ୍ ଗ୍ରୀନଙ୍କ ଶତକୀୟ ସଂଘର୍ଷ ବେକାର ଯାଇଥିଲା। ବାଂଲାଦେଶର ଅଧିନାୟକ ନଜମୁଲ ହୁସେନ ଶାନ୍ତୋ ଏହି ମାଇଲଖୁଣ୍ଟ ବିଜୟକୁ ଦଳର ସବୁଠାରୁ ବଡ଼ ଗୌରବ ବୋଲି ଅଭିହିତ କରିଛନ୍ତି।